ନୂଆପଡ଼ା ଜିଲ୍ଲା ସିନାପାଲିରେ ଆଜି ନାଗରିକ କମିଟି ଆହ୍ୱାନ କ୍ରମେ ସିନାପାଲି ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ଡାକରା ଦିଆଯାଇଛି। ସିନାପାଲି ନାଗରିକ କମିଟି ବନ୍ଦ ପାଳନକୁ ସ୍ଥାନୀୟ ଯୁବକ ସଂଗଠନ, ବୁଦ୍ଧିଜୀବୀ ଓ ଜନସାଧାରଣ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏଥିନେଇ ସିନାପାଲି, ଧର୍ମଗଡ଼ ଓ ଖରିଆରର ମୁଖ୍ୟ ରାସ୍ତାରେ ଚଳାଚଳ ବନ୍ଦ ହୋଇଯାଇଛି।
Snow Music Studio.
ସ୍ଥାନୀୟ ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା।
Snow Music Studio.
Sinapali ସହରକୁ ଏନ୍ଏସି ମାନ୍ୟତା ଦାବି ନେଇ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। Bureau report, Nuapada.
Sir, ଆଜି ବନ୍ଦ ପାଳନ 12 ଘଣ୍ଟିଆ କରିଛେ। ସିନାପାଲି ବହୁତ ପ୍ରଭାବ ପଡ଼ିছে। ଆଜି ଦେଖୁন ଆପଣ, ସିନାପାଲିର state bank, block office, ତହସିଲ ଅଫିସ, ସ୍କୁଲ ଗୁଡ଼ାକ, ଯେତେ ସରକାରୀ ଅନୁଷ୍ଠାନ ଗୁଡ଼ାକ, ବେସରକାରୀ ଅନୁଷ୍ଠାନ ଗୁଡ଼ାକ, ବିଜନେସ୍ ଆସୋସିଏସନର ସବୁ ଦୋକାନ ଗୁଡ଼ାକ ଆଜି ପୁରା ଟୋଟାଲି ବନ୍ଦ କରିଦିଆଯାଇଛି। ଆର୍ ସରକାରକେ ଆମେ ପାଖାପାଖି 10 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଏନ୍ଏସି ମାନ୍ୟତା ପାଇଁ। ସରକାର କର୍ଣ୍ଣପାତ ଦେଉନାହାନ୍ତି। ଆର୍ ସରକାରକୁ ପାଖାପାଖି ଆମେ ଦେଖନ୍ତୁ, ସବୁ କ୍ଲବର ଯେତେ ଅଛନ୍ତି, ଯୋଉ ଆମର ପଲିଟିକାଲ ବାଲେ ଅଛନ୍ତି, ସବୁ ସେମାନେ ଦାବି କରି ଆସୁଛନ୍ତି 10 ବର୍ଷ ହେଲା, ସେ ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସିନାପାଲିର ପପୁଲେସନ ପାଖାପାଖି 10,000ରୁ ଉର୍ଦ୍ଧ୍ୱ। ସିନାପାଲିରେ ଗୋଡ଼ାଲ ଆଉ ଫଲସାପଡ଼ା ଦୁଇଟାକୁ ମିଶାଇ ଦେଲେ ପାଖାପାଖି 17,000 ପାଖାପାଖି ପପୁଲେସନ ହେଉଛି। ତେବେ ବି ଏବେ ପର୍ଯ୍ୟନ୍ତ ସେ ସରକାର ଏବେ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ଆର୍ ଆମେ ପାଖା 10 ବର୍ଷ ହେଲା କରି ଆସିଥିଲୁ। ଏବେ ଯଦି ସରକାର ଯଦି କିଛି ନ ଶୁଣିବେ, ଆଗକୁ ଆମର ଦାବିଟା ପୁରା ବହୁତ ତୀବ୍ର ହେବ ଆଉ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଇଟା ଆମର ଦାବି ଅଛି। ସରକାର ଏବେ ମାନି ନେବା କଥା ଆମର ଦାବିକୁ।
ସଭାପତି, ନାଗରିକ କମିଟି ସିନାପାଲି। ଆମର ଆଜିକାର ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଦାବି ଅଛି ସିନାପାଲିକୁ ଏନ୍ଏସିର ମାନ୍ୟତା ଦେବା ପାଇଁ। ସିନାପାଲିକୁ ଗୋଟେ ଏନ୍ଏସି ଘୋଷଣା କରିବା ପାଇଁ ଆମର ସିନାପାଲିରେ ସରକାରଙ୍କର ସବୁ ପ୍ରକାର ସର୍ତ୍ତ ପୂରଣ ଅଛି। ଏଠିରେ ଜନସଂଖ୍ୟା 10,000ରୁ ଅଧିକ ଅଛି। ଏଠି ମାଜିଷ୍ଟ୍ରେଟ କୋର୍ଟ, ଥାନା, ବ୍ଲକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରି ସବୁ ଅନୁଷ୍ଠାନ ରହିଛି। ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମର ଏକମାତ୍ର ଦାବି, ଆଜିର ଦାବି ଯେ ଏନ୍ଏସି ଶୀଘ୍ର ମାନ୍ୟତା ଦେବ। ସରକାର ବହୁତ ଛୋଟ ଜାଗାରେ ବି କରିଲେ। ଏହା ଗୋଟେ ଆମର ପ୍ରତି ଗୋଟେ ସମ୍ପୂର୍ଣ୍ଣ ଉପେକ୍ଷା, ଆମର ଗୋଟେ ମାନ ସମ୍ମାନର ପ୍ରଶ୍ନ। ଏଣୁ ଆଜି ଆମେ ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ଆମେ ଏଇ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛୁ। ଏହି ଦାବି ଯଦି ତୁରନ୍ତ ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆମେ ଦରକାର ପଡ଼ିଲେ ଆମେ ସମ୍ପୂର୍ଣ୍ଣ ସରକାରୀ କଲକୁ ମଧ୍ୟ ଅଚଳ କରିଦେବୁ। ତେଣୁ ସରକାରଙ୍କୁ ଆମର ନିବେଦନ, ଆମର ବହୁତ ଦିନର ଏଇ ଦାବି, ଏଇ ଦାବି ପାଇଁ ସିନାପାଲି ନାଗରିକ କମିଟି, ସମସ୍ତ ଯୁବକ ସଂଘ ବହୁତ ଦିନ ଆଗରୁ ଦାବି କରି ଆସୁଛନ୍ତି, କିନ୍ତୁ ଆମ ପ୍ରତି ସମ୍ପୂର୍ଣ୍ଣ ଉପେକ୍ଷା।